ଗୋଟେ ଦୁଃଖଦ ଖବର ଆସୁଛି, ମହାନଦୀରେ ଗାଧୋଇବା ବେଳେ 4 ଜଣ ଭାସି ଯାଇଛନ୍ତି ଆଉ 3 ଜଣଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ଜଣେ ଏବେ ବି ନିଖୋଜ ଅଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ ଡଙ୍ଗା ସାହାଯ୍ୟରେ 3 ଜଣଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ଏବେ ବି ନିଖୋଜ ଅଛନ୍ତି ଜଣେ। କେମିତି ଅଛି ତାଙ୍କର ଅବସ୍ଥା? 3 ଜଣଙ୍କୁ ଚିକିତ୍ସା ପାଇଁ ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବାଙ୍କି ଥାନା ଅନ୍ତର୍ଗତ ପାଥପୁର ଗ୍ରାମ ପଞ୍ଚାୟତର କଇମୁଣ୍ଡି ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି, ଯେତେବେଳେ କି ବଡ଼ ବାପାଙ୍କ ସହିତ ମହାନଦୀକୁ ଗାଧୋଇବାକୁ ଯାଇଥିଲେ ଦୁଇ ଝିଆରୀ ଏବଂ ଦୁଇ ପୁତୁରା। ଜଣେ ପୁତୁରା ଏବଂ ଦୁଇ ଝିଆରୀ ଉଦ୍ଧାର ହୋଇଥିବା ବେଳେ ଆଉ ଜଣେ ଝିଆରୀ ନିଖୋଜ ଅଛନ୍ତି। ଗ୍ରାମବାସୀଙ୍କ ପକ୍ଷରୁ ମହାନଦୀରେ ଖୋଜାଖୋଜି ଜାରି ରହିଛି। ବଡ଼ ବାପାଙ୍କ ସହିତ ଗାଧୋଇବାକୁ ଯାଇଥିଲେ ଦୁଇ ଝିଆରୀ ଓ ଦୁଇ ପୁତୁରା। ଜଣେ ପୁତୁରା ଦୁଇ ଝିଆରୀ ଉଦ୍ଧାର ହୋଇଥିବା ବେଳେ ଆଉ ଜଣେ ଝିଆରୀ ନିଖୋଜ ଅଛନ୍ତି। ଗ୍ରାମବାସୀଙ୍କ ପକ୍ଷରୁ ମହାନଦୀରେ ଖୋଜାଖୋଜି ଜାରି ରହିଛି। ପାୱାରବୋଟ୍ ସାହାଯ୍ୟରେ ଉଦ୍ଧାର କରିବା ପାଇଁ ଚେଷ୍ଟା ମଧ୍ୟ କରାଯାଉଛି। ଇଏ ହେଉଛି ଚିତ୍ର ବାଙ୍କିରୁ ସାମ୍ନାକୁ ଆସୁଛି। ମହାନଦୀରେ ଗାଧୋଇବା ବେଳେ ଭାସିଗଲେ 4 ଜଣ, 3 ଜଣଙ୍କୁ ଉଦ୍ଧାର କରାଯାଇଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ଆସି ପହଞ୍ଚିଛି, ଆଉ ଜଣଙ୍କୁ ଉଦ୍ଧାର ପାଇଁ ପ୍ରକ୍ରିୟା ଜାରି ରହିଛି। ଏ ସମ୍ପର୍କରେ ଇଏ ସିଧାସଳଖ ଚିତ୍ର ଯେତେବେଳେ ଆମେ ବାଙ୍କିରୁ ଦେଖାଉଛୁ, ଲୋକଙ୍କ ଭିତରେ ବ୍ୟସ୍ତତା ଅଛି, ଲୋକଙ୍କ ଭିତରେ ବ୍ୟାକୁଳତା ଅଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି।
ପିଲା ଜଣେ ଗାଧୋଉଥିଲା ଏଠି, ପ୍ରାୟ 10 ବର୍ଷ ଖଣ୍ଡେ ପାଖାପାଖି ହେବ। ସେ 11ଟା ବେଳେ ବୁଡ଼ିଗଲା। ଆମକୁ ଖବର ପାଇ ଆମେ 112 କଣ୍ଟ୍ରୋଲ ରୁମ୍ ଖବର ଦେଇଥିଲା। ଖବର ପାଇ ଆମେ ବାଙ୍କି ଫାୟାର ଷ୍ଟେସନ୍ ଏବଂ ଆମ ଡମ୍ପଡ଼ା ଫାୟାର ଷ୍ଟେସନ୍ ଦୁଇଟା ୟୁନିଟ୍ ବର୍ତ୍ତମାନ ସର୍ଚ୍ଚ ଅପରେସନ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ତା'ର କୌଣସି ବି ପତ୍ତା ମିଳିପାରିନାହିଁ। ବର୍ତ୍ତମାନ ସର୍ଚ୍ଚ ଅପରେସନ୍ ଚାଲି ରହିଛି।
ତା ପରିଚୟ ମିଳିଲାଣି କି ସାର୍?
ନାଇଁ, ପରିଚୟ ତ ଆମେ ପାଇନୁ ବର୍ତ୍ତମାନ ସୁଦ୍ଧା। ତେଣୁ ଗାଁ ଲୋକ ପଚାରିଲେ ଜଣାପଡ଼ିବ।
ସାର୍, କେତେ ଘଣ୍ଟା ହେଲା ଆପଣ ସର୍ଚ୍ଚ ଅପରେସନ୍ କଲେଣି?
ପ୍ରାୟ ହେଇଗଲାଣି 3-4 ଘଣ୍ଟା ହେଲା ଅପରେସନ୍ ଚାଲିଛି। ଆଉ ଦୁଇଟା ଟିମ୍ ଆମର ବର୍ତ୍ତମାନ ସୁଦ୍ଧା ଚାଲିଛି, ଅପରେସନ୍ ଚଲେଇଛୁ।
ଚର୍ଚ୍ଚା କରିବା, ପ୍ରତିନିଧି ଅନନ୍ତ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଅନନ୍ତ, କ'ଣ ରହିଛି ଘଟଣାସ୍ଥଳର ଚିତ୍ର ଏବଂ କିଭଳି ଭାବରେ ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ ଜାରି ରହିଛି, କିଛି ପତା ମିଳୁଛି?
ଅଞ୍ଚଳରେ ଯୋଉ ଦୁଃଖଦ ଘଟଣା ଆଜି ସାମ୍ନାକୁ ଆସିଛି, ଆପଣ ଦେଖିପାରୁଛନ୍ତି, ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଆମେ ଅଛୁ ଯୋଉ ଦେବୀଦ୍ୱାର ନିକଟରେ ଅଛୁ, ଯେଉଁଠିକି ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟି ଅଗ୍ନିଶମ ବାହିନୀ ଦ୍ୱାରା ସର୍ଚ୍ଚ ଅପରେସନ ଜାରି ରହିଛି। ଆଉ ସମ୍ପୂର୍ଣ୍ଣ ରୂପେ ଏ ଚିତ୍ର ଆପଣ ଦେଖୁଛନ୍ତି, ଗୋଟିଏ ପିଲା ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ଅଛି। ସେ ବଡବାପା ସହିତ ଆଜି 11ଟା ବେଳେ ଚାରିଟି ପିଲା ଆସିଥିଲେ ଗାଧୋଇବାକୁ। ସେମାନେ ଗାଧୋଉଥିବା ସମୟରେ ଭାସି ଯାଇଥିଲେ। ସେ ସ୍ଥାନୀୟ ଲୋକଙ୍କ ଦ୍ୱାରା 3 ଜଣ ଉଦ୍ଧାର ହେଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣେ ନିଖୋଜ ଅଛନ୍ତି। ସେପଟେ ଡମ୍ପଡ଼ା ଅଗ୍ନିଶମ ବାହିନୀ ଆଉ ବାଙ୍କି ଅଗ୍ନିଶମ ବାହିନୀ ଦ୍ୱାରା ସର୍ଚ୍ଚ ଅପରେସନ ଜାରି ରହିଛି। ଆମେ ଆଲୋଚନା କରିବା। ସାର୍, କଣ କହିବେ, ଯୋଉ ସର୍ଚ୍ଚ ଅପରେସନ ଚାଲିଛି, ଆପଣ କେତେଟା ସମୟରେ ଖବର ପାଇଲେ, କେମିତି ସର୍ଚ୍ଚ ଅପରେସନକୁ ବର୍ତ୍ତମାନ ଦେଖୁଛନ୍ତି?
କଣ୍ଟ୍ରୋଲ ରୁମ୍, ଆମ 112 କଣ୍ଟ୍ରୋଲ ରୁମ୍ 11ଟା ବେଳେ ଖବର ପାଇଲୁ 11ଟା, ଜଣେ ପିଲା ଏଠି ଗାଧୋଉଥିବା ଭିତରେ। ତେଣୁ ଆମେ ଇମିଡ଼ିଏଟ୍ ପହଞ୍ଚିକି ଆମେ ସର୍ଚ୍ଚ ଅପରେସନ୍ ଜାରି। ମୁଁ ଆମ ଡମ୍ପଡ଼ା ଫାୟାର ଷ୍ଟେସନ ଏବଂ ବାଙ୍କି ଫାୟାର ଷ୍ଟେସନ ଆଉ ଆଠଗଡ଼ ଫାୟାର ଷ୍ଟେସନ ତିନୋଟି ଟିମ୍ ବର୍ତ୍ତମାନ ଅପରେସନ ଚାଲିଛି।
କେତେ ଘଣ୍ଟା ଅପରେସନ ଚାଲିବ?
ପ୍ରାୟ 4 ଘଣ୍ଟା ପାଖାପାଖି ଅପରେସନ ଚାଲିଛି। ବର୍ତ୍ତମାନ ସୁଦ୍ଧା ଡେଡ୍ ବଡ଼ିର କୌଣସି ପତ୍ତା ମିଳିନାହିଁ। ତେଣୁ ଆମେ ଚେଷ୍ଟା କରୁଛୁ, ଡେଡ୍ ବଡି ପାଇଲା ପର୍ଯ୍ୟନ୍ତ ତାକୁ ଆମେ ଖୋଜି ଚାଲିଛୁ।
ନିହାତି ରୂପେ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି, କାହିଁକି ନା ଜଣେ ନିଖୋଜ ଅଛି। ସେପଟେ ଏ ନେଇକି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଶୋକାକୁଳ ପରିବେଶ ହେଇଛି। କେବଳ ଆଜିର ଘଟଣା ନୁହେଁ, ଆଗରୁ ମଧ୍ୟ, ପୂର୍ବରୁ ମଧ୍ୟ ଏଠି ଏଇ ଜାଗାରେ ଅନେକ ସମୟରେ ମଧ୍ୟ ଦୁର୍ଘଟଣା ଚିତ୍ର ଆସି ଭାସି ଯାଇଥିବାର ଖବର ମଧ୍ୟ ଆସିଛି। ଆଉ ଯାହା କହିପାରିବା, ସମ୍ପୂର୍ଣ୍ଣ ରୂପେ ଏଠି ସ୍ଥାନୀୟ ପ୍ରଶାସନ କଥା କହିବା, ଯୋଉ ଏଠି ଅଛି କୂଳ ଅଛି, ଯୋଉ ମହାନଦୀର ଯୋଉ ଦେବୀଦ୍ୱାର କୂଳ ଅଛି, ଇଏ ହଉଛି ସମ୍ପୂର୍ଣ୍ଣ ବିପଦ ସମ୍ପୂର୍ଣ୍ଣ ଅବସ୍ଥା ରହୁଛି। ଏଠି ଗାଧୋଇବା ପାଇଁ
କେତେ ସମୟ ପରେ ଆସିକି ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ଏବଂ ଯୋଉ ଝିଆରୀକୁ ଖୋଜିବା ପାଇଁ ଚାଲିଛି ବର୍ତ୍ତମାନ ସମୟରେ ପ୍ରକ୍ରିୟା?
ଗୋଟିଏ ପରେ ଗୋଟିଏ ଘଟଣା ଦୁର୍ଗ ସାମ୍ନାକୁ ଆସୁଛି।
ଅନନ୍ତ, କେତେ ସମୟ ପରେ ଆସିକି ପହଞ୍ଚିଛନ୍ତି ଅଗ୍ନିଶମ ବାହିନୀ ବା ଖବର ମିଳିବା ପରେ?
ନିହାତି ରୂପେ ଯେତେବେଳେ 11ଟା ସମୟରେ ଖବର ସେମାନେ ପାଇଛନ୍ତି, 11ଟା ସମୟରେ ଘଟଣା ଘଟିଛି, ସେମାନେ 11ଟା 15ରୁ 11:30 ଭିତରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସେ ସର୍ଚ୍ଚ ଅପରେସନ 11:30ରୁ ବର୍ତ୍ତମାନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛନ୍ତି। ଯେପର୍ଯ୍ୟନ୍ତ ପିଲାଟିର କୌଣସି ସନ୍ଧାନ ମିଳେନି, ପିଲାଟିର ଯେପର୍ଯ୍ୟନ୍ତ ଖୋଜ ମିଳେନି, ସେ ପର୍ଯ୍ୟନ୍ତ ସେମାନେ ସନ୍ଧ୍ୟା ପର୍ଯ୍ୟନ୍ତ ହଉ ଜାରି ରଖିବେ। କିନ୍ତୁ ଯାହା କହୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ମିଳିବା ଯେହେତୁ କଷ୍ଟକର, ଯେହେତୁ ଏଇ ଅଞ୍ଚଳଟା ଗୋଟେ ଗଣ୍ଡ ରହିଛି, ଯେହେତୁ ଏଠି ଗୋଟେ ସୁଅ ରହୁଛି, ସ୍ରୋତ ରହୁଛି।
ଠିକ ଅଛି ଅନନ୍ତ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।